ବଣ୍ଡାଘାଟିରେ ଆତ୍ମସମର୍ପଣ କଲେ ସହସହ ନକ୍ସଲ। ମାଲକାନଗିରି ଜିଲ୍ଲା ଅଣ୍ଡ୍ରାହଲ ବିଏସ୍ଏଫ୍ କ୍ୟାମ୍ପରେ ଆଜି ଏକ ସଭାରେ ଅଣ୍ଡ୍ରାହଲର 700ରୁ ଅଧିକ ମାଓ ସମର୍ଥକଙ୍କୁ ଆଜି ଘର ବାହୁଡ଼ା କାର୍ଯ୍ୟକ୍ରମରେ ଲୋକଙ୍କୁ ପୁରସ୍କାର ସହ ସେମାନଙ୍କୁ ଆଜି ସରକାରଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ସେମାନଙ୍କର କ'ଣ ସବୁ ଉପକାରିତା ତାହା ଉପରେ ବୁଝାଯାଉଥିଲା। ଏହି ସଭାରେ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ରାକେଶ ପଣ୍ଡିତ ଓ ବିଏସ୍ଏଫ୍ ଡିଆଇଜି ମଦନ ଓ ମାଲକାନଗିରି ପୋଲିସ ଏସ୍ପି ନୀତେଶ ଆଦି ଉପସ୍ଥିତ ରହିଥିଲେ। ସାଧାରଣ ଲୋକଙ୍କୁ ଗାମୁଛା, ଭଲିବଲ, କ୍ରିକେଟ ଉପକରଣ, ମହିଳାମାନଙ୍କୁ ଶାଢ଼ୀ ଆଦି ବଣ୍ଟାଯାଇଥିଲା। ଏହି ସଭାରେ ଖଇରାପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କର୍ସନୀ ଓ ଅଣ୍ଡ୍ରହଲର ସରପଞ୍ଚ ଆଦି ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ଥର ପାଇଁ ବଣ୍ଡାଘାଟିର ପାହାଡ଼ ଶିଖରରେ ଏତେ ସଂଖ୍ୟକ ଲୋକ ପୁଲିସ ସହ ଏକାଠି ହୋଇ ପୁଲିସ ସହ ମିଶି ନକ୍ସଲର କୁଶପୁତ୍ତଳିକାକୁ ନିଆଁ ଲଗାଇ ନକ୍ସଲ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ଘର ବାହୁଡ଼ା ଯେଉଁ ପ୍ରୋଗ୍ରାମ ଚାଲିଛି, ତା ଭିତରେ ଯେତେ ମାନେ ମାଓଇଷ୍ଟ ସପୋର୍ଟର ଥିଲେ ୟା ତାଙ୍କ ପ୍ରତି ଯେଉଁ ସିମ୍ପତି ରଖୁଥିଲେ, ସେମାନେ ଆଜି ଏଇଠି ଆସିଛନ୍ତି। ଆନ୍ଧ୍ରାହାଲ और ତା ପାଖାପାଖିରେ ଭିଲେଜରେ ଆରାଉଣ୍ଡ 700 ଲୋକ ଆପଣ ଦେଖୁଛନ୍ତି ଏଇଠି ଆସିଛନ୍ତି और ସେମାନେ କହିଛନ୍ତି କି ଯେଉଁ ସରକାରରେ ଆମର ଉପକ୍ରମ ଚାଲୁଛି, ତା ଭିତରେ ସେ ନିଶ୍ଚୟ ଭାଗ ନେବେ और ସରକାରକୁ ସଦାବେଳେ ପୁଲିସକୁ ସହାୟତା କରିବେ और ତାଙ୍କର ମେଡ଼ିକାଲ କ୍ୟାମ୍ପ ବି ଆଜି ହେବ और ତାପରେ ତାଙ୍କର ଯେଉଁ କମ୍ୟୁନିଟି ପୋଲିସିଂ ଇନିସିଏଟିଭ୍ ଯେଉଁ ଘର ବାହୁଡ଼ା ଅଛି, ତା ଭିତରେ ସେମାନଙ୍କୁ କିଛି ସ୍ପୋର୍ଟସ ଆଇଟମ୍ ବଗେରା ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।